ପୃଥିବୀର ଉପଗ୍ରହ ଅଟେ? ଉତ୍ତରଟି ହେଉଛି ଚନ୍ଦ୍ର। ସୂର୍ଯ୍ୟର ଭୂପୃଷ୍ଠର ତାପମାତ୍ରା କେତେ? ଉତ୍ତରଟି ହେଉଛି 6000 ଡିଗ୍ରୀ ସେଲସିୟସ। ବ୍ରହ୍ମା ସମାଜ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍ତରଟି ହେଉଛି ରାଜା ରାମମୋହନ ରାୟ। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଉତ୍ତରଟି ହେଉଛି ବୃହସ୍ପତି। ମୁସଲିମ ଲିଗ ପ୍ରଥମେ ଭାରତ ବିଭାଜନ ପାଇଁ କେବେ ଦାବି କଲା? ଉତ୍ତରଟି ହେଉଛି 1940 ମସିହାରେ। ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିବା ଏକମାତ୍ର ଭାରତୀୟ କିଏ? ଉତ୍ତରଟି ହେଉଛି ଅମର୍ତ୍ୟ ସେନ। କମ୍ପ୍ୟୁଟର ଭାଷାରେ WWWର ଅର୍ଥ କ'ଣ? ଉତ୍ତରଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ପଞ୍ଚଗଙ୍ଗା ଏବଂ ଦୁଧଗଙ୍ଗା କାହାର ଉପନଦୀ ଅଟେ? ଉତ୍ତରଟି ହେଉଛି କୃଷ୍ଣ ନଦୀର। କେଉଁ ନଦୀ ଗଙ୍ଗା ନାମରେ ମଧ୍ୟ ଜଣାଶୁଣା? ଉତ୍ତରଟି ହେଉଛି ଗୋଦାବରୀ। କେଉଁ ନଦୀ ଗତି ବଦଳାଇବା ପାଇଁ ପ୍ରସିଦ୍ଧ? ଉତ୍ତରଟି ହେଉଛି କୋଶି।